ହ୍ୟାଲୋ ଗାଇଜ୍, ସ୍ପୋର୍ଟ୍ସ ରାଉଣ୍ଡଅପର ଆଉ ଗୋଟେ ନୂଆ ଏପିସୋଡକୁ welcome କରୁଛି। ମୁଁ ଦେବୀ ପ୍ରସାଦ। ଆଜିର ଏଇ ନୂଆ ଏପିସୋଡରେ ମୁଁ ଆପଣଙ୍କୁ ଦେଖେଇବି ସ୍ପୋର୍ଟସ୍ ଏବଂ ସ୍ପୋର୍ଟସ୍ ପର୍ସନାଲିଟିଙ୍କ ବିଷୟରେ ଅନେକ କିଛି ଅପଡେଟ୍ସ। ତା ସହିତ ଲକଡାଉନରେ ଆମ କ୍ରିକେଟର ମାନେ କେମିତି ନିଜ ସମୟ ବିତାଉଛନ୍ତି ତାହା ବି ଦେଖିବା। ସୋ ଏବେ ଆଦୌ ବି ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ସୋ ଗାଇଜ୍, ଆଜିର ଏପିସୋଡରେ ଆମେ ଦେଖିବା ବିରାଟ କୋହଲି ଲକଡାଉନରେ ନିଜ ସମୟ କେମିତି ବିତାଉଛନ୍ତି, 2020 ଆଇପିଏଲ୍ ପାଇଁ ବିସିସିଆଇକୁ କିଏ ପ୍ରସ୍ତାବ ଦେଇଛି, ଧୋନିଙ୍କ ନୂଆ ଲୁକ୍ ଲକଡାଉନରେ କେମିତି ରହିଛି, ଆଉ ଭାରତୀୟ ଟିମ୍ କ୍ୱାରେଣ୍ଟାଇନରେ ରହିବାକୁ କାହିଁକି ଓ କେଉଁ ପରିସ୍ଥିତିରେ ପ୍ରସ୍ତୁତ ହୋଇଛନ୍ତି ଏବଂ ଶେଷରେ ଦେଖିବା ବଲିଉଡରେ ଭାରତୀୟ ଟିମ୍ ପ୍ଲେୟରଙ୍କୁ ନେଇ କ'ଣ କ'ଣ ଫିଲ୍ମ ତିଆରି ହେଇଛି। ଲକଡାଉନରେ ଅନୁଷ୍କାଙ୍କ ସହ କେମିତି ସମୟ ବିତାଉଛନ୍ତି ବିରାଟ? କରୋନା ମହାମାରୀ ପାଇଁ ସମସ୍ତ କ୍ରିକେଟର ଏବେ ନିଜ ନିଜ ଘରେ ସମୟ ବିତାଉଛନ୍ତି। ତେବେ 2017ରେ ବିବାହ କରିଥିବା ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ବି ନିଜ ଘରେ ସମୟ ବିତାଉଛନ୍ତି, ଯାହାକୁ ନେଇ ତାଙ୍କ କହିବା କଥା, ବିବାହ ପରଠାରୁ ସେ ଅନୁଷ୍କାଙ୍କ ସହ ଏତେ ଲମ୍ବା ସମୟ କେବେ ବିତାଇ ନଥିଲେ। ଏହା ସହିତ ଅନେକ କିଛି ଶିଖିବାକୁ ବି ମିଳୁଛି। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି କି ଏକାଠି ରହିବା ପରେ ଆମେ ପରସ୍ପରକୁ ଅଧିକ ଭଲ ଭାବେ ଜାଣିପାରୁଛୁ। କୋହଲି ଷ୍ଟାର ସ୍ପୋର୍ଟସର ଏକ କାର୍ଯ୍ୟକ୍ରମରେ କହିଛନ୍ତି କି ମୁଁ ଏବଂ ଅନୁଷ୍କା ଯେବେଠାରୁ ପରସ୍ପରକୁ ଜାଣିଛୁ, ସେବେଠାରୁ ଏହା ହେଉଛି ସବୁଠାରୁ ଅଧିକ ଲମ୍ବା ସମୟ ଯାହା ଆମେ ଏକାଠି କାଟୁଛୁ। ଆମେ କେବେ ଭାବିନଥିଲୁ କି ଆମକୁ କେବେ ଏମିତି ଏତେ ଦିନ ଏକାଠି ରହିବାକୁ ସମୟ ମିଳିବ। ବିରାଟ କହିଛନ୍ତି, ଲକଡାଉନ ସମୟରେ ମୋତେ ଅନେକ କିଛି ଶିଖିବାର ସୁଯୋଗ ମିଳିଛି, ଯେମିତିକି ମୁଁ ଗିଟାର ଶିଖୁଛି ଓ ନିକଟରେ ଅନୁଷ୍କାଙ୍କ ଜନ୍ମଦିନରେ ମୁଁ କେକ୍ ବନେଇଥିଲି, ଯାହା ବହୁତ ଟେଷ୍ଟି ହେଇଥିଲା। ତେବେ କରୋନା ମହାମାରୀ ପାଇଁ ସବୁ ପ୍ରକାର ଖେଳକୁ ସ୍ଥଗିତ କିମ୍ବା ରଦ୍ଦ ରଖାଯାଇଛି। କରୋନା ଭାଇରସ ସଂକ୍ରମଣ ଯୋଗୁଁ ଚଳିତ ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଠିକ୍ ସମୟରେ ଆରମ୍ଭ ହୋଇପାରେ ନାହିଁ। ଭାରତରେ କରୋନା ଭାଇରସ ସଂକ୍ରମଣ ବଢ଼ୁଥିବାରୁ ଆଗାମୀ ଦିନରେ ଏହା କେବେ ଆରମ୍ଭ ହେବ ତାହା ମଧ୍ୟ ଠିକ୍ ହୋଇପାରୁନାହିଁ। ଏପରି ସ୍ଥିତିରେ ୟୁନାଇଟେଡ୍ ଆରବ ଏମିରେଟ୍ସ ଆଇପିଏଲ୍ର 13ତମ ସଂସ୍କରଣ ଆୟୋଜନ ପାଇଁ ପ୍ରସ୍ତାବ ଦେଇଛି। ତେବେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ ବୋଲି ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମଲ ପ୍ରକାଶ କରିଛନ୍ତି। ପୂର୍ବରୁ ଆଇପିଏଲ୍ ଥରେ ସମ୍ପୂର୍ଣ୍ଣ ଭାବରେ ଏବଂ ଥରେ ଆଂଶିକ ଭାବେ ଭାରତ ବାହାରେ ଅନୁଷ୍ଠିତ ହୋଇଛି। 2009ରେ ଏହି ଟି-20 ପ୍ରତିଯୋଗିତା ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିଲା। ସେହିପରି 2014ରେ ଲିଗ୍ର କିଛି ଅଂଶ ୟୁଏଇରେ ଖେଳାଯାଇଥିଲା। କରୋନା ଭାଇରସ ସଂକ୍ରମଣ କାରଣରୁ ସମଗ୍ର ବିଶ୍ୱରେ ଖେଳ ବନ୍ଦ ହୋଇଯାଇଛି। ଏଥିପାଇଁ ଆସୋସିଏସନଗୁଡ଼ିକୁ ବିପୁଳ କ୍ଷତି ସହିବାକୁ ମଧ୍ୟ ପଡ଼ୁଛି। କିପରି ଖେଳ ପୁଣି ଆରମ୍ଭ ହୋଇପାରିବ ତାହାକୁ ନେଇ ଏବେ ସମସ୍ତେ ଚିନ୍ତିତ। ଏହି ପରିପ୍ରେକ୍ଷୀରେ ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ କିପରି ସମ୍ଭବ ହୋଇପାରିବ ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନର କୋଭିଡ-19 ନିୟମ ଅନୁସାରେ ଗୋଟିଏ ଦେଶରେ ଖେଳାଳି ଅନ୍ୟ ଦେଶକୁ ଗଲେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଆଗାମୀ ସିରିଜ୍ ବଞ୍ଚାଇବା ପାଇଁ ଭାରତୀୟ ଦଳ କ୍ୱାରେଣ୍ଟାଇନରେ ରହିବା ପ୍ରସ୍ତାବକୁ ଗ୍ରହଣ କରିବ ବୋଲି ବିସିସିଆଇର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଶୁକ୍ରବାର ପ୍ରକାଶ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଚଳିତ ବର୍ଷ ଶେଷ ଭାଗରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯାଇ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବା କାର୍ଯ୍ୟକ୍ରମ ରହିଛି। ଅକ୍ଟୋବରରେ ଟି-20 ତ୍ରିରାଷ୍ଟ୍ରୀୟରୁ ଭାରତୀୟ ଦଳର ଗସ୍ତ ଆରମ୍ଭ ହେବ। ତେବେ ଏହି ଗସ୍ତରେ ଗଲେ ଖେଳାଳିମାନଙ୍କୁ 2 ସପ୍ତାହ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଅର୍ଥାତ୍ ସିରିଜ୍ ଆରମ୍ଭ ବହୁ ପୂର୍ବରୁ ଭାରତୀୟ ଦଳକୁ ଅଷ୍ଟ୍ରେଲିଆରେ ରହିବାକୁ ପଡ଼ିବ। ସିରିଜ୍ ବଞ୍ଚାଇବା ପାଇଁ ଭାରତୀୟ ଟେଷ୍ଟ ଦଳ ଏହି ତ୍ୟାଗ କରିବାକୁ ରାଜି ବୋଲି ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମଲ ପ୍ରକାଶ କରିଛନ୍ତି। ସାରା ଦେଶ ଏବେ ଲକଡାଉନରେ ଥିବାବେଳେ ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ଖେଳାଳି ବି ନିଜ ନିଜ ଘରେ ଅଛନ୍ତି। ଏହି ସମୟରେ ଭାରତୀୟ ଦଳର ପୂର୍ବ ଅଧିନାୟକ ଏମ୍ଏସ୍ ଧୋନିଙ୍କ ନୂଆ ନୂଆ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ଦିନ ପୂର୍ବରୁ ସେ ଏକ ଭିଡ଼ିଓ ସେୟାର କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ତାଙ୍କୁ ଟ୍ରୋଲ କରିଥିଲେ। ତେବେ ଏହାପରେ ଧୋନି ଆଉ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଧୋନିଙ୍କ ଫ୍ରେଞ୍ଚ କଟ୍ ଦାଢ଼ି ଦେଖିବାକୁ ମିଳିଛି। ଏହା ସହିତ ପୂର୍ବ ଭିଡ଼ିଓରେ ଥିବା ଦାଢ଼ି ଷ୍ଟାଇଲ୍ ବି ଚେଞ୍ଜ କରିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଭିଡ଼ିଓରେ ସେ ତାଙ୍କ ଝିଅ ଜିଭା ଏବଂ ପେଟ୍ ସହ ନଜର ଆସିଛନ୍ତି। ଏହା ସହିତ ମାହି ଏହି ଭିଡ଼ିଓରେ ଶାନ୍ତ ଥିବା ନଜର ଆସିଛନ୍ତି। ମାହି ତାଙ୍କ ଝିଅ ସହ ଲକଡାଉନ ଟାଇମ୍ ବିତାଉଛନ୍ତି। ଜିଭା ମଧ୍ୟ ମାହିଙ୍କ ସହ ଖେଳୁଥିବା ନଜର ଆସିଛନ୍ତି। ଭାରତରେ କ୍ରିକେଟ ବର୍ତ୍ତମାନ ଏକ ଲୋକପ୍ରିୟ ଖେଳ ଭାବେ ପ୍ରସିଦ୍ଧି ଲାଭ କରିସାରିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସବୁ ବର୍ଗର ଲୋକଙ୍କର ପ୍ରଥମ ପସନ୍ଦର ଖେଳ ହେଉଛି କ୍ରିକେଟ। ବଲିଉଡ ଫିଲ୍ମ ନିର୍ମାତାମାନେ ମଧ୍ୟ ଏହାକୁ ନଜରରେ ରଖି କ୍ରିକେଟକୁ ନେଇ ଅନେକ ଫିଲ୍ମ ନିର୍ମାଣ କରିଛନ୍ତି, ଯାହା ବକ୍ସ ଅଫିସରେ ହିଟ୍ ବି ହୋଇଛି। ତେବେ ଆସନ୍ତୁ ଆଜି ସେଭଳି କିଛି ଫିଲ୍ମ ବାବଦରେ ଜାଣିବା। ଲଗାନ। ବଲିଉଡ ଆକ୍ଟର ଆମିର ଖାନଙ୍କ ଅଭିନୀତ ଲଗାନ ଫିଲ୍ମରେ ଲୋକମାନେ ପୁରାତନ ଭାରତର ଏକ ଚିତ୍ର ଦେଖିବାକୁ ପାଇଥିଲେ, ଯେଉଁଥିରେ ଗୋଟିଏ ଗାଁର ଲୋକମାନେ ବ୍ରିଟିଶ ଖେଳାଳିଙ୍କ ସହିତ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଲୋକମାନେ କ୍ରିକେଟ ଖେଳକୁ ଦେଖିବାକୁ ପାଇଥିଲେ। MS Dhoni the Untold Story। ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନୀ ଉପରେ ନିର୍ମାଣ ହୋଇଥିବା ଏହି ଫିଲ୍ମରେ ଧୋନିଙ୍କ ଜନ୍ମଠାରୁ ଆରମ୍ଭ କରି ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବା ପର୍ଯ୍ୟନ୍ତ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଭଳି ଜଣେ ଯୁବକ ରେଲୱେ ଚାକିରି ଛାଡ଼ି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେଇଛନ୍ତି, ତାହା ଏହି ଫିଲ୍ମରେ ଦେଖାଯାଇଛି। ଫିଲ୍ମଟି ବକ୍ସ ଅଫିସରେ ହିଟ୍ ମଧ୍ୟ ହୋଇଥିଲା। କାଇପୋଚେ। ଚେତନ ଭଗତଙ୍କ ଲିଖିତ The Three Mistake of My Life ଉପରେ ନିର୍ମିତ ହୋଇଥିବା ଫିଲ୍ମ କାଇପୋଚେରେ ମଧ୍ୟ ଦର୍ଶକମାନେ କ୍ରିକେଟ ଖେଳର ଏକ ଅଲଗା ରୂପକୁ ଦେଖିବାକୁ ପାଇଛନ୍ତି। ଏଥିରେ ଅଭିନେତା ସୁଶାନ୍ତ ସିଂ ରାଜପୁତ କିଭଳି ଜଣେ ଛୋଟ ପିଲାକୁ କ୍ରିକେଟ ଟ୍ରେନିଂ ଦେଇ ଜାତୀୟ ସ୍ତରର ଖେଳାଳି କରୁଛନ୍ତି, ସେ କାହାଣୀ ବର୍ଣ୍ଣନା କରାଯାଇଛି। ପୂର୍ବତନ ଭାରତୀୟ ଅଧିନାୟକ ମହମ୍ମଦ ଅଜାରୁଦ୍ଦିନଙ୍କ ମ୍ୟାଚ୍ ଫିକ୍ସିଂ କାହାଣୀକୁ ନେଇ ନିର୍ମାଣ ହୋଇଥିବା ଫିଲ୍ମ ହେଉଛି ଆଝାର। ଏଥିରେ ଅଭିନେତା ଇମରାନ ହାସମି ମୁଖ୍ୟ ଅଭିନେତା ଭାବେ ନଜର ଆସିଥିଲେ। ଏଥିରେ ଆଜାରୁଦ୍ଦିନ କିଭଳି କ୍ରିକେଟରେ କ୍ୟାରିୟର ଗଢ଼ିବା ସହିତ ମ୍ୟାଚ୍ ଫିକ୍ସିଂରେ ଫସିଥିଲେ, ତାହା ଦେଖିବାକୁ ମିଳିଥିଲା।
ସୋ ଗାଇଜ୍, ଆଜି ତ ସମୟ ହେଇଛି ସ୍ପୋର୍ଟସ୍ ରାଉଣ୍ଡଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବାର। ପୁଣି ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ ସ୍ପୋର୍ଟସ୍ ଦୁନିଆର କିଛି ଅପଡେଟ୍ ସହିତ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଏତିକି କହିବି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ and yes, don't forget to subscribe our channel Dharitri Live.